ନିଜର ସାନ ପୁଅ ସାର୍ଥକ ଅଗ୍ରୱାଲଙ୍କ ସହ ପଖାଳ ଖାଉଥିବା ସମୟରେ ହେଲା ଭାଇରାଲ ଭିଡ଼ିଓ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର। ଦେଖନ୍ତୁ କିପରି ନିଜର ସାନ ପୁଅଙ୍କ ସହ ମଜାମସ୍ତିରେ ପଖାଳ ଖାଉଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ସୁମଧୁର କଣ୍ଠ ପାଇଁ ଅନେକ ପରିଚିତ। ଅନେକ ସାରା ଗୀତ ଗାଇଛନ୍ତି ନମିତା। ତେବେ ଭଜନ, ଆଲବମ୍, ଫିଲ୍ମ ପ୍ରତିଟି ଗୀତରେ ସେ ନାମ ଅର୍ଜନ କରିଛନ୍ତି। ନମିତା ଅଗ୍ରୱାଲ ତାଙ୍କର ସୁମଧୁର କଣ୍ଠ ପାଇଁ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ କଣ୍ଠଶିଳ୍ପୀ ହୋଇପାରିଛନ୍ତି। ଆପଣମାନେ ସମସ୍ତେ ନମିତା ଅଗ୍ରୱାଲଙ୍କୁ ଆଉ ତାଙ୍କର ସୁମଧୁର କଣ୍ଠକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ ତାଙ୍କ ସାନ ପୁଅଙ୍କ ସହ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ନମିତା ଅଗ୍ରୱାଲଙ୍କର ଦୁଇଟି ପୁତ୍ର। ବଡ଼ ପୁଅର ନାମ ସିଦ୍ଧାର୍ଥ ଅଗ୍ରୱାଲ ହୋଇଥିବା ବେଳେ ସାନ ପୁଅର ନାମ ସାର୍ଥକ ଅଗ୍ରୱାଲ। ତେବେ ବଡ଼ ପୁଅ ତମନ୍ନା ବ୍ୟାସଙ୍କୁ ବିବାହ କରିସାରିଛନ୍ତି। ତମନ୍ନା ହେଉଛନ୍ତି ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଅଭିନେତ୍ରୀ। ତେବେ ସାନ ପୁଅଙ୍କ ସହ ଏବେ ସମୟ ବିତାଉଥିବାର ନଜର ଆସିଛନ୍ତି ନମିତା। ତେବେ ନମିତା ପୂର୍ବରୁ ମଧ୍ୟ କହିଛନ୍ତି, ସେ ଗୀତ ଗାଇବା ସହ ତାଙ୍କ ପରିବାର ଲୋକ ସମସ୍ତଙ୍କର ଅନେକ ଯତ୍ନ ନିଅନ୍ତି। ତେବେ ଏବେ ନିଜ ସାନ ପୁଅଙ୍କ ସହ ସମୟ ବିତାଉଥିବାର ନଜର ଆସିଛନ୍ତି ଆପଣମାନଙ୍କ ପ୍ରିୟ ନମିତା। ତେବେ ଆପଣମାନଙ୍କୁ ନମିତା ଅଗ୍ରୱାଲ କେତେ ପସନ୍ଦ ଆଉ ତାଙ୍କର ଗୀତ ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ତେବେ ନମିତା ଅଗ୍ରୱାଲଙ୍କର କେଉଁ ଗୀତଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। Thanks to all.